ବ୍ରେକ୍ ପରେ ସ୍ୱାଗତ। ଆଣ୍ଡାମାନ ସାଗରରେ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବା ସମ୍ଭାବନା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟୁଇଟ୍ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବର୍ତ୍ତମାନ ଗଭୀର ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଘଣ୍ଟା ପ୍ରତି ବେଗ ରହିଛି 20 କିଲୋମିଟର। ବଙ୍ଗୋପସାଗରରେ ପୁରୀଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 1180 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଅଧିକ ଆଲୋଚନା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଅପଡେଟ୍ ଆମେ ଜାଣିବା ପାଇଁ ଚାହିଁବୁ, ସୂଚନା ଚାହିଁବୁ ଆପଣଙ୍କ ଠାରୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ବର୍ତ୍ତମାନ ସେ ସାଉଥ ଇଷ୍ଟ ୱେରେ ଅଛି ଆଉ ତାର ଯୋଉ ନର୍ଥ ୱେଷ୍ଟ ଡାଇରେକ୍ସନରେ ପ୍ରୋଗ୍ରେସ କରୁଛି। ସେ କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା, କାଲି ସକାଳ ସୁଦ୍ଧା ବାତ୍ୟା ହବାର ଚାନ୍ସେସ୍ ଅଛି, ବର୍ତ୍ତମାନ ନୂଆ ଯୋଉ ଆଇଏମଡିର ଆକଳନ ଆସିଛି।
ହୁଁ
ଆଉ ସେ ଅନୁକୂଳ ପରିବେଶରେ ଅଛି। ସେ ଆଉ ଗୋଟେ ଷ୍ଟେଜ ବି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇପାରେ। ତାପରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ନେଇକି ସିଏ ସେଇ ନର୍ଥ ୱେଷ୍ଟ ଡାଇରେକ୍ସନରେ ପ୍ରୋଗ୍ରେସ କରିବାର ପ୍ରୋବାବିଲିଟି ରହୁଛି ଅପ୍ ଟୁ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ।
ହୁଁ
ତାପରେ ସିଏ ଆମର ଯୋଉ କୋଷ୍ଟ ଅଛି, ନର୍ଥ ୱେଷ୍ଟ ବେ ଆଡେ ଆସିବାକୁ ଇଚ୍ଛା କରୁଛି। ସେଇ ଟାଇମରେ କଣ୍ଡିସନ ଟିକେ ହଷ୍ଟାଇଲ ଅଛି, ବିପରୀତ ଅଛି। ସେଇଥିପାଇଁ କି ଯୋଉ 12 ତାରିଖ ସନ୍ଧ୍ୟା ବେଳେ ବର୍ତ୍ତମାନ ଆକଳନ ଅନୁସାରେ ସିଏ ଗୋଟେ ଷ୍ଟେଜ ତଳକୁ ଚାଲି ଯାଉଛି ଡିପ୍ ଡିପ୍ରେସନକୁ। ତେଣୁ ବର୍ତ୍ତମାନ ପ୍ରୋଜେକ୍ସନ ଏହା ଜଣା ପଡୁଛି।
ହୁଁ ସାର୍, ବର୍ଷାର ପରିମାଣ କେବେଠାରୁ ଆରମ୍ଭ ହୋଇପାରେ ବା ବର୍ଷା କେତେବେଳେ ଆରମ୍ଭ ହୋଇଯାଇପାରେ, ସମ୍ଭାବନା କ'ଣ ରହୁଛି?
ହଁ, ବର୍ଷା ଆଜ୍ଞା, ବର୍ଷା ଆପଣଙ୍କ 10 ତାରିଖରୁ ଆମର ଯୋଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଆଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଅଛି, ଆପଣ ସେଇ 10 ତାରିଖରୁ ଫିଲ୍ କରିବା ଆରମ୍ଭ କରନ୍ତି, କାରଣ ସିଏ 10 ତାରିଖରୁ ଅଲମୋଷ୍ଟ 12 ତାରିଖ ପର୍ଯ୍ୟନ୍ତ ଆବାଉଟ 48 ଘଣ୍ଟା ସିଏ ଆମ କୋଷ୍ଟ ଲାଇନରେ ରହୁଛି।
ହୁଁ ହୁଁ
ତେଣୁ ସିଏ ସ୍ଲୋ ବି ମୁଭ୍ କରୁଛି, ତେଣୁ ବର୍ଷା କରେଇପାରେ, ବେଶୀ ବର୍ଷା କରେଇପାରେ।
ଆଜ୍ଞା ସାର୍, ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ଆମେ ଗତକାଲି ଦେଖୁଥିଲେ କିଛି ଜାଗାରେ। ଆଗାମୀ ଦିନେ ଦୁଇ ଦିନ ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ଆଶଙ୍କା ରହୁଛି କି କେଉଁଠି କେଉଁଠି?
ହଁ, କାଳବୈଶାଖୀର ଆଶଙ୍କା ରହୁଛି, କିନ୍ତୁ ବର୍ତ୍ତମାନ କଣ ହବ କି ଆପଣଙ୍କର ଏଇ ସିଷ୍ଟମ ଯେତେବେଳେ ଧୀରେ ଧୀରେ କୋଷ୍ଟ ଆଡକୁ ପ୍ରୋଗ୍ରେସ କରିବ, ଟିକେ ଲାର୍ଜ ସ୍କେଲ ଫିଚର ଚେଞ୍ଜ ହବ। ଆପଣଙ୍କର ଲଘୁଚାପ ଜନିତ ବର୍ଷା ଆପଣ ଏକ୍ସପିରିଏନ୍ସ କରିବେ କାଳବୈଶାଖୀଠୁ, କାରଣ ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କର ଏଇ ଯୋଉ ଆମର ସିଷ୍ଟମ ଆପଣଙ୍କୁ ମଏଶ୍ଚର ଦବ, ସେ ଧୀରେ ଧୀରେ ଅଲଗା କଣ୍ଡିସନ ଆପଣ ହିଟ୍ କୁ ରିଡ୍ୟୁସ କରିବ ଆଉ କାଳବୈଶାଖୀ ହବନି।
ହୁଁ ହୁଁ ହୁଁ
ଆପଣ 10ରୁ ଲଘୁଚାପ ଜନିତ ବର୍ଷା ଏକ୍ସପିରିଏନ୍ସ କରିପାରନ୍ତି, ଅବିକା ସିଷ୍ଟମ ଟ୍ରାକରୁ ଜଣା ପଡୁଛି।
ଆଜ୍ଞା, ଅର୍ଥାତ୍ ସାର୍ ଓଡ଼ିଶାରେ ମଧ୍ୟ ତାପମାତ୍ରା ଖସିପାରେ। ଆମେ 40 ଡିଗ୍ରୀ ପରେ ଯେମିତି ଦେଖୁଥିଲେ ବିଭିନ୍ନ ସହରରେ, ସେଥିରେ କିଛିଟା ରୋକ ଲାଗିଯିବ, ତାପମାତ୍ରା 40 ତଳକୁ ଆସିଯାଇପାରେ।
ହଁ, ପର୍ଟିକୁଲାରଲି ଆମର କୋଷ୍ଟାଲ ଓଡ଼ିଶା ଆଉ ସେଣ୍ଟ୍ରାଲ ଓଡ଼ିଶା ବହୁତ ତାପମାତ୍ରା କମିଯିବ, କାରଣ ଏଇ ସିଷ୍ଟମ ଯଦି ଆମ କ୍ଲୋଜକୁ ଆପ୍ରୋଚ କରୁଛି, ୱିଣ୍ଡ ନଦେଲେ ବି ଯଦି ବର୍ଷା ବି ଦଉଛି, ତାପମାତ୍ରା କମେଇଦବ। ପଶ୍ଚିମ ଓଡ଼ିଶାରେ ଟିକେ କମ ରହିବ, କାରଣ ସେ ଉତ୍ତର ପଶ୍ଚିମ ବାୟୁ ଏମିତି ବି ବର୍ତ୍ତମାନ 4 ତାରିଖ ପରେ ରିଡ୍ୟୁସ ହେଇଯାଇଛି।
ହୁଁ ହୁଁ
କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଆଉ ସେଣ୍ଟ୍ରାଲ ଓଡ଼ିଶାରେ ଏଇ ବର୍ଷା ଜନିତରେ ଆହୁରି ତାପମାତ୍ରା କମିଯିବ।
ଆଜ୍ଞା, ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସମୟର ଅପଡେଟ୍ ନେଇ ଆମ ସହିତ ଆଲୋଚନା କରିଥିବା ପାଇଁ।